ମହିଳାମାନେ କାହିଁକି ସିନ୍ଦୂର ଲଗାନ୍ତି? ଲାଲ ରଙ୍ଗର ସିନ୍ଦୂର ମହିଳାଙ୍କ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଇତ୍ୟାଦି ସହିତ ଜଡ଼ିତ। ହଜାର ହଜାର ବର୍ଷ ଧରି ଏହି ସିନ୍ଦୂର ବିବାହିତା ମହିଳାଙ୍କ ପରିଚୟ ଏବଂ ତାଙ୍କର ସାମାଜିକ ସ୍ଥିତି ସହିତ ଜଡ଼ିତ। ଏକ ସମୟ ଥିଲା ଯେତେବେଳେ ଏହାକୁ ପୁରାତନ ଏବଂ ପୁରୁଣା ବୋଲି କୁହାଯାଉଥିଲା, ଯାହା କେବଳ ରୀତିନୀତି ଅନୁସରଣ କରୁଥିବା ମହିଳାମାନଙ୍କ ଦ୍ୱାରା ପିନ୍ଧାଯାଉଥିଲା। କିନ୍ତୁ ଯଦି ଦେଖାଯାଏ, ଏହାର ଧାରା ନିଶ୍ଚିତ ଭାବରେ ହ୍ରାସ ପାଇଥିଲା, କିନ୍ତୁ ଏହା କେବେ ଶେଷ ହୋଇନଥିଲା। ବର୍ତ୍ତମାନ ଏହାକୁ ସମସ୍ତ ଶ୍ରେଣୀର ମହିଳାମାନେ ବ୍ୟବହାର କରନ୍ତି। କେତେକଙ୍କ ପାଇଁ ଏହା ସ୍ୱାସ୍ଥ୍ୟ, ସମୃଦ୍ଧତା ଏବଂ ମାନସିକ ଶକ୍ତି ସହିତ ଜଡ଼ିତ ଥିବାବେଳେ ସେଲିବ୍ରିଟିମାନଙ୍କ ପାଇଁ ମଧ୍ୟ ଏକ ଫ୍ୟାଶନରେ ପରିଣତ ହୋଇଛି। ପ୍ରାୟ 5000 ବର୍ଷ ପୂର୍ବରୁ ସିନ୍ଦୂର ଲଗାଇବାର ଇତିହାସ ବୋଲି ବିଶ୍ୱାସ କରାଯାଏ। ଏହାର ବର୍ଣ୍ଣନା ଧାର୍ମିକ ଏବଂ ପୌରାଣିକ କାହାଣୀରେ ମଧ୍ୟ ମିଳିଥାଏ, ଯାହା ଅନୁଯାୟୀ ଦେବୀ ପାର୍ବତୀ ଏବଂ ମାତା ସୀତା ମଧ୍ୟ ସିନ୍ଦୂର ବ୍ୟବହାର କରୁଥିଲେ। କୁହାଯାଏ ଯେ ପାର୍ବତୀ ତାଙ୍କୁ ମନ୍ଦ ଶକ୍ତିରୁ ରକ୍ଷା କରିବା ପାଇଁ ସ୍ୱାମୀ ଶିବଙ୍କ ଉପରେ ସିନ୍ଦୂର ଲଗାଉଥିଲେ। ମାତା ସୀତା ତାଙ୍କ ସ୍ୱାମୀ ରାମଙ୍କ ଦୀର୍ଘ ଜୀବନ ଏବଂ ହୃଦୟର ସୁଖ ପାଇଁ ସିନ୍ଦୂର ଲଗାଉଥିଲେ। ଆଉ ଏକ ବିଶ୍ୱାସ ଅଛି ଯେ ମା ଲକ୍ଷ୍ମୀ ପୃଥିବୀର ପାଞ୍ଚଟି ସ୍ଥାନରେ ରୁହନ୍ତି। ଏହି ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ସ୍ଥାନ ହେଲା ମୁଣ୍ଡ। ତେଣୁ ବିବାହିତ ମହିଳାମାନେ କପାଳରେ ସିନ୍ଦୂର ଲଗାନ୍ତି, ଯାହା ଫଳରେ ଲକ୍ଷ୍ମୀ ସେମାନଙ୍କ ଘରେ ରୁହନ୍ତି ଏବଂ ଘରେ ସୁଖ ଓ ସମୃଦ୍ଧତା ଆସେ। ପ୍ରାଚୀନ କାଳରୁ ସିନ୍ଦୂରର ଅଭ୍ୟାସ ହୋଇଥାଇପାରେ, କିନ୍ତୁ ସେବେଠାରୁ ଆଜିର ଆଧୁନିକ ଯୁଗ ପର୍ଯ୍ୟନ୍ତ ଏହାର ସବୁଠାରୁ ବଡ଼ ଗୁରୁତ୍ୱ ହେଉଛି ଯେ ଜଣେ ମହିଳାଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ବିବାହର ସ୍ଥିତି ଜାଣିବା ପାଇଁ ଯେତେବେଳେ ଏକ ଝିଅ କପାଳରେ ସିନ୍ଦୂର ଲଗାଏ, ତାଙ୍କ ପାଇଁ ଭିନ୍ନ ସାମାଜିକ ପରିଚୟ ସୃଷ୍ଟି ହୁଏ। ସେଥିପାଇଁ ମହିଳାମାନେ ବିବାହ ପରେ ହିଁ ସିନ୍ଦୂର ଲଗାଇ ପାରିବେ। ବିବାହ ଏକ ପବିତ୍ର ବନ୍ଧନ। ଏହି ପବିତ୍ର ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଅନେକ ରୀତିନୀତି କରାଯାଏ। କପାଳରେ ସିନ୍ଦୂର ଲଗାଇବା ପରେ ଜଣେ ମହିଳା ଏକ ନୂତନ ଜୀବନ ଆରମ୍ଭ କରନ୍ତି। ଏହି ନୂତନ ଜୀବନ ସହିତ ସେ ଅନେକ ନୂତନ ଦାୟିତ୍ୱ ପ୍ରାପ୍ତ କରନ୍ତି। ଜୀବନର ଏହି ନୂତନ ପରିବେଶରେ ସେ ସୁଖ ସହିତ ମାନସିକ ଚାପ ମଧ୍ୟ ପାଆନ୍ତି। କୁହାଯାଏ ଯେ ସିନ୍ଦୂର ଚାପକୁ ହ୍ରାସ କରିଥାଏ। ଲାଲ ରଙ୍ଗ ଶକ୍ତିର ସଂକେତ ବୋଲି ବିଚାର କରାଯାଏ, ତେଣୁ ସିନ୍ଦୂର ଶକ୍ତିର ଅନୁଭବ ଦେଇଥାଏ। ଆହୁରି ମଧ୍ୟ ଭଗବାନ ହନୁମାନଙ୍କୁ ସିନ୍ଦୂର ସହିତ ପୂଜା କରାଯାଏ। ଏହି ଲାଲ ରଙ୍ଗର ସିନ୍ଦୂର ତାଙ୍କ ଶରୀରରେ ଲଗାଯାଏ। ଛଟ୍ ପୂଜାରେ ମହିଳାମାନେ ନାକରୁ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବା ସିନ୍ଦୂର ଲଗାନ୍ତି। ବିଶ୍ୱାସ କରାଯାଏ ଯେ ଏହା ସ୍ୱାମୀମାନଙ୍କ ଜୀବନକୁ ବୃଦ୍ଧି, ସୁଖ ଏବଂ ସମୃଦ୍ଧତା ବଢ଼ିଥାଏ। ଆଜିର ଏହି ସିନ୍ଦୂର କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।